Hello everyone, welcome to LRG Classes. ଆଜି ଆମେ +2 ସେକେଣ୍ଡ ଇୟର ହୋମ୍ ସାଇନ୍ସର ୟୁନିଟ୍ 3ର 2 ମାର୍କ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଦେଖ, ୟୁନିଟ୍ 3ରେ ଆମର ତିନିଟା ଚାପ୍ଟର ଅଛି। ଫାର୍ଷ୍ଟ ଚାପ୍ଟରଟି ହେଉଛି କ'ଣ ନା ବୟନ ଶିଳ୍ପ ଗୃହରେ ରଙ୍ଗର ବ୍ୟବହାର। ଓକେ, ତ ଏଇଥିରେ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା, ବସ୍ତ୍ର ଧୌତି କରିବା ପାଇଁ କେଉଁ ଜିନିଷ ସବୁ ଆବଶ୍ୟକ ହେଇଥାଏ? ବସ୍ତ୍ର ଧୌତି ହେବା ପାଇଁ ବିଭିନ୍ନ ପ୍ରକାର ବସ୍ତ୍ର ଅନୁସାରେ ଅଲଗା ଅଲଗା ଟାଇପ୍ର ଦରକାର ହୁଏ ଜିନିଷ। ନର୍ମାଲି ଆମେ ଯଦି ଦେଖିବା, ଗରମ ଜଳ ବି ଦରକାର ହେଇଥାଏ, ହାଲକା ଗରମ ଜଳ ବା ସାବୁନ ଆସିଥାଏ, ସାବୁନ ଗୁଣ୍ଡ ମଧ୍ୟ ମିଳେ, ସର୍ଫ ମିଳେ, ନୀଳ ଧଳା ସାର୍ଟ ଗୁଡ଼ା ପାଇଁ ମଣ୍ଡ ଦେବା ପାଇଁ ମଧ୍ୟ ଜିନିଷ ଦରକାର ହୁଏ। ତାପରେ ସଫା କରିବା ପାଇଁ ବିଭିନ୍ନ ତରଳ ଜିନିଷ ଯଦି କହିବା ନୀଳ, ଓକେ, ଉଜାଲା ଫୁଜାଲା ବ୍ୟବହାର କରାଯାଏ। ତାପରେ ଅମ୍ଳ ପଦାର୍ଥ ଦ୍ରବଣ ମଧ୍ୟ ବ୍ୟବହାର କରାଯାଏ ଦାଗ ଛଡ଼ାଇବା ପାଇଁ। ତାପରେ ଘର୍ଷଣ ବ୍ରଶ, ଘର୍ଷଣ ପଟା ଇତ୍ୟାଦି ବିଭିନ୍ନ ଜିନିଷ ସବୁ ଆମର ଆବଶ୍ୟକତା ହେଇଥାଏ। ତାପରେ ଆସିଲା ସଫା ଲୁଗାରେ ନୀଳ କିପରି ଦିଆଯାଏ? ପ୍ରଥମେ ଆମେ କ'ଣ କରିବା ନା ବସ୍ତ୍ର ଅନୁଯାୟୀ, ଅର୍ଥାତ୍ ଯେତେଟା ବସ୍ତ୍ର ଆମେ ନୀଳ କରିବାର ଅଛି ସେ ଅନୁସାରେ ଆମେ ପାଣି ଦେବା, ସେଥିରେ ନୀଳ ପକେଇବା, ନୀଳ ପକେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇକି ଗୋଟେ ଦ୍ରବଣ ଯୋଉ ପ୍ରସ୍ତୁତ କରିବା, ସେଇଥିରେ କ'ଣ କରିବା, ନୀଳଟା ଯେତେବେଳେ ପୁରାପୁରି ପାଣିରେ ମିଶିଗଲା ଭଲ ଭାବରେ, ସେଇଥିରେ କ'ଣ କରିବା ନା ବସ୍ତ୍ରକୁ କିଛି ସମୟ ପାଇଁ ବୁଡ଼ାଇ ଭଲ କରି ତାପରେ ଚିମ୍ପୁଡ଼ି ଦେଇକି ଶୁଖେଇ ଦେବା। ବୁଝିପାରିଲେ? ଚିମ୍ପୁଡ଼ି ଶୁଖେଇବା, ନହେଲେ ଦାଗ ଦାଗ ଦେଖାଯିବ। ଓକେ, ନେକ୍ସଟ ଆସିଲା ତୈଳଜ ଦାଗ କ'ଣ? ତୈଳଜ ଦାଗ ଯେମିତିକି ନାଁଟା ଶୁଣାଯାଉଛି, ତୈଳଜ ଦାଗ ଅର୍ଥାତ୍ ତେଲରୁ ଯୋଉ ଦାଗ, ଅର୍ଥାତ୍ ତେଲ ବା ଚର୍ବି ଜାତୀୟ ପଦାର୍ଥ କିମ୍ବା ଯେକୌଣସି ତେଲିଆ ରଙ୍ଗୀନ ପଦାର୍ଥ ଦ୍ୱାରା ଯେଉଁ ଦାଗ ହେଇଥାଏ ସେଇଟାକୁ କହିବା ଆମେ ତୈଳଜ ଦାଗ। ଯେମିତି ଆମେ ଲହୁଣୀ ତରକାରୀ ଝୋଳ ପଡ଼ିଯାଏ ନା ସାର୍ଟ ପ୍ୟାଣ୍ଟ ଗୁଡ଼ାରେ, ତାପରେ ବିଭିନ୍ନ ପ୍ରକାର ତୈଳ ଦ୍ରବଣୀୟ ପେଣ୍ଟ, ଓକେ, ପେଣ୍ଟ ଗୁଡ଼ାକ ଯୋଉ କଲର ପେଣ୍ଟ ଗୁଡ଼ାକ କରାଯାଏ, ଓକେ, ଘର ପେଣ୍ଟିଂ ସମୟରେ ୱାର୍ନିଶ ଗୁଡ଼ାକ, ଆଲକାତରା, ଏଇସବୁ ଜିନିଷ ଯେତେବେଳେ ଆମର ଡ୍ରେସରେ ଲାଗିଯାଇଥାଏ ସେଇଟାକୁ କହିବା ଆମେ ତୈଳଜ ଦାଗ। ବୁଝିଲା? ନେକ୍ସଟ ଆସିଲା ଧାତବ ରଙ୍ଗ କ'ଣ? ଧାତବ ରଙ୍ଗ କହିଲେ ଲୁହାର କଳଙ୍କି ଲାଗିଯାଇଛି, ଓକେ, କଳା, ତାପରେ କାଳି, ଔଷଧରେ ଥିବା କେତେକ ଧାତବ ଲବଣ ଦ୍ୱାରା ଯୋଉ ଯଦି ଦାଗ ହେଲା ଯୋଉ, ସେଇଟାକୁ କହିବା ଆମେ ଧାତବ ରଙ୍ଗ ବା ଧାତବ ଦାଗ ବୋଲି କହିପାରିବା। ଏହି ରଙ୍ଗ ଛଡ଼ାଇବା ପାଇଁ ପ୍ରଥମେ କିଛି ଅମ୍ଳ ପଦାର୍ଥ ୟୁଜ କରାଯାଏ। କୋଉଟା? ଧାତବ ପଦାର୍ଥର ଯୋଉ ରଙ୍ଗଟା ୟୁଜ ରଙ୍ଗ ଯୋଗୁଁ ଯୋଉ ଦାଗଟା ହେଲା ତାକୁ ଛଡ଼ାଇବା ପାଇଁ ଆମେ ଅମ୍ଳ ପଦାର୍ଥ ପ୍ରୟୋଗ କରି ଧାତବ ଲବଣ ଛଡ଼ାଯାଏ ଓ ପରେ ବ୍ୟବହୃତ ଅମ୍ଳକୁ ପ୍ରଶମିତ କରାଯାଏ। ତାପରେ ଆସିଲା ଜାନ୍ତବ ରଙ୍ଗ କ'ଣ? ଜାନ୍ତବ ରଙ୍ଗ ଯେମିତି କହିବା ଜନ୍ତୁ ଦ୍ୱାରା ଯୋଉ ରଙ୍ଗ ହୁଏ, ଯେମିତିକି ରକ୍ତ, ଓକେ, ସବୁଠୁ ତ ବଡ଼ ଜିନିଷ ରକ୍ତ ଦ୍ୱାରା ବା ଅଣ୍ଡା ଲାଗିଗଲା, ମାଂସ ରକ୍ତ ରସ ଇତ୍ୟାଦି ପଡ଼ିଲା, ତ ଏହା ଭିତରେ ଯୋଉ ପ୍ରୋଟିନ ଜାତୀୟ ପଦାର୍ଥ ଗୁଡ଼ିକ ରହିଛି, ଏସବୁ ଯେତିକି ନର୍ମାଲ ବଡି ହିଟ୍ରେ ଏଗୁଡ଼ାକ କ'ଣ ହବ ନା ଆହୁରି ଦୃଢ଼ ଭାବେ ବସ୍ତୁ ତନ୍ତୁକୁ କ'ଣ କରିବ, ପୁରାପୁରି ଲାଗିଯିବ, ପୁରାପୁରି ଦାଗ ହେଇଯିବ, ହେଲା, ଛାଡ଼ିବନି। ତାପରେ ଘର୍ଷଣ ଦ୍ୱାରା ବସ୍ତ୍ର କିଭଳି ସଫା କରାଯାଇଥାଏ? ଓକେ, ତାପରେ ଘର୍ଷଣ ଦ୍ୱାରା ବସ୍ତ୍ର କିଭଳି ପରିଷ୍କାର କରାଯାଏ? ବସ୍ତ୍ରରେ ଘର୍ଷଣ ତିନୋଟି ଉପାୟରେ କରାଯାଏ। ଗୋଟେ ହେଲା ହାତ ଦ୍ୱାରା ଘର୍ଷଣ କରିକି, ଓକେ, ହାତ ଦ୍ୱାରା ଘର୍ଷଣ କରିକି, ତାପରେ ବ୍ରଶ ଦ୍ୱାରା ଘର୍ଷଣ କରିକି, ଆଉ ଗୋଟେ ଆସିଲା ଘର୍ଷଣ ପଟା ଦ୍ୱାରା, ଓକେ, ସ୍କ୍ରବିଂ ବୋର୍ଡ ଯୋଉଟା କୁହାଯାଏ ନା, ଘର୍ଷଣ ପଟା ଦ୍ୱାରା ଘର୍ଷଣ କରିକି ଆମେ କ'ଣ କରିଥାଉ, ସଫା କରିଥାଉ। ଛୋଟ ଛୋଟ ଲୁଗା ଗୁଡ଼ିକ ହାତ ଦ୍ୱାରା କରାଯିବ, ରୁମାଲ ଫୁମାଲ ଏଗୁଡ଼ାକ, ଓକେ, ଛୋଟ ଛୋଟ ଲୁଗା ଗୁଡ଼ିକ ଆମେ ହସ୍ତ ଦ୍ୱାରା କରିବା। ତାପରେ ଅତ୍ୟଧିକ ମଇଳା ବସ୍ତ୍ରରେ ସେଥିରେ ଆମେ କ'ଣ କରିବା, ବ୍ରଶ ଦ୍ୱାରା ୟୁଜ କରିବା, ଓକେ, ବା ସ୍କ୍ରବିଂ ବୋର୍ଡ ମଧ୍ୟ ଆମେ ୟୁଜ କରିପାରିବା। ତାପରେ ଆସିଲା ମଣ୍ଡ ଦେବାର ଉପକାରିତା। କାହିଁକି ଆମେ ମଣ୍ଡ ଦେବା? ଦେଖ, ମଣ୍ଡ ହେଲା ଗୋଟେ ଅଠାଳିଆ ପଦାର୍ଥ ଯାହାକି ବସ୍ତ୍ରକୁ କ'ଣ କରିଥାଏ ନା ଟାଣ କରେ। ଏହି ମଣ୍ଡ କାର୍ପାସ ଓ ଲିନେନ୍ ବସ୍ତ୍ରରେ ବ୍ୟବହାର କରାଯାଏ, ବିଶେଷ କରି କପାରୁ ତିଆରି ବସ୍ତ୍ର ଗୁଡ଼ିକରେ ନା କଟନ ଗୁଡ଼ାରେ ସେସବୁରେ ବ୍ୟବହାର କରାଯାଏ, ଲିନେନ୍ ବସ୍ତ୍ରରେ ବ୍ୟବହାର କରାଯାଏ। ଯେଉଁ ବସ୍ତ୍ରରୁ ସମ୍ପୂର୍ଣ୍ଣ ରୂପେ ମଳି ଧୂଳି ଇତ୍ୟାଦି ବାହାର ଯାଇଥାଏ। ଓକେ, ପ୍ରଥମ ସଫା କରିଦିଆଗଲା, ତାପରେ ସେଥିରେ ମଣ୍ଡ ଦିଆଯିବ। ମଣ୍ଡ ଦିଆଯାଇଥିବା ବସ୍ତ୍ରଟି କ'ଣ ଶକ୍ତ ରହିବ, ପୁରା ନୂଆ ଭଳିଆ ଦେଖାଯିବ, ସତେଜ ରହିବ। ମଣ୍ଡ ଦେବା ଦ୍ୱାରା ସେଥିରେ କ'ଣ ହବ, ଧୂଳି ମଳି ସହଜରେ ଲାଗେ ନାହିଁ, ଆଉ ବସ୍ତ୍ର ବେଶୀ ଦିନ ପର୍ଯ୍ୟନ୍ତ ମଜବୁତ ରୁହେ। ସବୁଠୁ ମଣ୍ଡ କୋଉଠି ବେଶୀ ବ୍ୟବହାର କରାଯାଏ? କ'ଣ ହବ ଆନ୍ସର? ଗାନ୍ଧୀ ଟୋପି। କ'ଣ ହବ? ଗାନ୍ଧୀ ଟୋପି। ଓକେ, ଡିଟରଜେଣ୍ଟ କ'ଣ? ଡିଟରଜେଣ୍ଟ ମାନେ କ'ଣ? ସର୍ଫ, ସାବୁନ ଭଳି ଏହା ଏକ ପରିଷ୍କାରକ ପଦାର୍ଥ ଯାହା ସଫା କରିବା ପାଇଁ ବ୍ୟବହୃତ ହେଇଥାଏ। ସାବୁନ ଠାରୁ ଏହା ଉନ୍ନତ ମାନର ପରିଷ୍କାରକ। ଓକେ, ସାବୁନ ଠାରୁ ଉନ୍ନତ ମାନର ପରିଷ୍କାରକ। ଇଏ କ'ଣ ହୁଏ ନା ଖର ଜଳରେ ଅର୍ଥାତ୍ ଖାରି ଜଳରେ ମଧ୍ୟ ଏହା ଭଲ ସଫା କରିପାରେ। ଏଗୁଡ଼ିକ ତରଳ, ଓକେ, ତରଳ ଲିକ୍ୱିଡ ଡିଟରଜେଣ୍ଟ ଆଜିକାଲି ଆସୁଛି, ଯେମିତି ଇଜି କଥା କହିବା, ଓକେ, ଗୁଣ୍ଡ ଆକାରରେ ଆସୁଛି, ପେଷ୍ଟ ଆକାରରେ ଆସୁଛି, ଟାଇଟ୍ ଆକାରରେ ଆସୁଛି। ତୈଳ, ଚର୍ବି, ପେଟ୍ରୋଲିୟମ, ବେଞ୍ଜିନରୁ ଏହା ତିଆରି ହେଇଥାଏ। ଓକେ, ତୈଳ, ଚର୍ବି, ପେଟ୍ରୋଲିୟମ, ବେଞ୍ଜିନ ଏସବୁ ତିଆରି ହେଇଥାଏ। ଅର୍ଥ ପରିଚାଳନା। ଅର୍ଥ ପରିଚାଳନା କହିଲେ ଆଚ୍ଛା, ସେ ଆଉ ଗୋଟେ ଚାପ୍ଟର ଆସିଲା ଆମର ଅର୍ଥ, ୟୁନିଟ୍ 3ର ଆଉ ଗୋଟେ ଚାପ୍ଟର ଅର୍ଥ ପରିଚାଳନା। ପାରିବାରିକ ଆୟର ସଂଜ୍ଞା କ'ଣ? ଏହା କେତେ ପ୍ରକାରର ଅଟେ? ଦେଖ, ପାରିବାରିକ ଆୟ ହେଲା କେତେ କ'ଣ ନା ତିନି ପ୍ରକାରର। ଓକେ, ପ୍ରଥମ ହେଲା ଡେଫିନେସନ ପଚାର, ଡେଫିନେସନ ଆଗ ଦେଖିଦିଅ। ଅର୍ଥ ବା କ୍ରୟ କରିବାର ଶକ୍ତି ଯାହାକି ପରିବାରର ସଦସ୍ୟମାନଙ୍କ ଦ୍ୱାରା ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଅର୍ଜିତ ହୋଇଥାଏ। ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା କହିଲେ ଆମେ ଯଦି କହୁଛେ ମାସିକ ପାରିବାରିକ ଆୟ, ଅର୍ଥାତ୍ କ'ଣ ନା ଗୋଟେ ମାସ ଭିତରେ। ବାର୍ଷିକ ପାରିବାରିକ ଆୟ କହିଲେ ଗୋଟେ ବର୍ଷ ଭିତରେ, ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେ ପରିବାରର ଲୋକମାନଙ୍କ ଦ୍ୱାରା ଯେତିକି ଆୟ ହେଲା, ଓକେ, ଯେତିକି ସଦସ୍ୟ ଅଛନ୍ତି, ଠିକ ଅଛି, ସେଇମାନଙ୍କ ଦ୍ୱାରା ଯୋଉ ଅର୍ଜିତ ହୋଇଥାଏ ସେଇଟାକୁ କହିବା ଆମେ ପାରିବାରିକ ଆୟ। ଯେଉଁ ବସ୍ତୁ ବା ସେବା ସେଇ ସମୟ ମଧ୍ୟରେ ଉତ୍ପନ୍ନ ବା ଲାଭ ହୋଇଥାଏ, ସେଇ ବସ୍ତୁ ସେବା ସେମାନେ ପାଇଲେ ମଧ୍ୟ ହେଲା, ଗିଫ୍ଟ ଆକାରରେ ହଉ ବା ଯେମିତି ଆକାରରେ ହଉ, ତ ସେଇଟା ମଧ୍ୟ ତାଙ୍କ ପାରିବାରିକ ଆୟର ଅନ୍ତର୍ଗତ ହବ। ତ ଏହାକୁ ମୁଖ୍ୟତଃ ତିନି ଭାଗରେ ଆମେ ବିଭକ୍ତ କରିପାରିବା। କ'ଣ କ'ଣ ନା ଆର୍ଥିକ ଆୟ, ପ୍ରକୃତ ଆୟ ଆଉ ମାନସିକ ଆୟ। ଆର୍ଥିକ ଆୟ କୋଉଟା? ଯୋଉଟା ଟଙ୍କା ଫର୍ମରେ ଅଛି, ଯେମିତିକି ମାସିକ ଦରମା ହେଇଗଲା, ଘର ଭଡ଼ା ହେଇଗଲା, ଯୋଉ ସଞ୍ଚୟରୁ ମିଳୁଥିବା ସୁଧ ହେଇଗଲା, ଏଗୁଡ଼ା ସବୁ ଆମର ଆର୍ଥିକ ଆୟ ଗଲା। ତାପରେ ପ୍ରକୃତ ଆୟ କ'ଣ ନା ପାର୍କ ଆସିଲା, ପାର୍କ, ହସ୍ପିଟାଲ, ସୁପର ବଜାର, ଲାଇବ୍ରେରୀ, ପାଠାଗାର, ଏସବୁ ଯୋଗୁଁ ଯୋଉ ଆମେ କ'ଣ କରୁଛେ, ଯୋଉ ଟଙ୍କାଟା ସେଭିଂ କରୁଛେ, ଓକେ, ଏସବୁ ୟୁଜ୍ କରିବା ଦ୍ୱାରା ଆମେ ଯୋଉ ଅଧିକା ଖର୍ଚ୍ଚଟିକୁ କମଉଛେ। ଓକେ, ସୁପର ବଜାର ଗଲେ ଆମେ ଗୋଟେ ଜିନିଷ ଧରାଯାଉ ଦାମ ଅଛି 100 ଟଙ୍କା, ଓକେ, ଗୋଟେ ଜିନିଷର ଦାମ ଅଛି 100 ଟଙ୍କା, ଦିଟା ଜିନିଷର ଦାମ ଅଛି କେତେ? 200 ଟଙ୍କା ହେଲା, 200 ଟଙ୍କା ହେଲା। କିନ୍ତୁ ଆମେ ବାଇ ୱାନ୍ ଗେଟ୍ ୱାନ୍ର ଅଫର ଚାଲିଛି ସୁପର ମାର୍କେଟରୁ, ତେଣୁ ଆମେ 100 ଟଙ୍କାରେ ଦିଟା ଆଇଟମ୍ କିଣିଦେଲେ, ତ ଆମର 100 ଟଙ୍କା ଯୋଉ ସେଭିଂ ହେଲା, ଅର୍ଥାତ୍ 100 ଟଙ୍କା ଆମେ ଏଠି କ'ଣ କଲେ? ରୋଜଗାର କଲେ। ତାମାନେ ଏଇ ରୋଜଗାରଟାକୁ କହିବା ଆମେ ପ୍ରକୃତ ଆୟ। ମାନସିକ ଆୟ କହିଲେ ଆର୍ଥିକ ଆୟ ପ୍ରକୃତ ୟୁଜ୍ କରିବା ଦ୍ୱାରା ଯୋଉ ମନରେ ଯୋଉ ଶାନ୍ତି ମିଳିଲା, ଓକେ, ଯୋଉ ସନ୍ତୁଷ୍ଟି ମିଳିଥାଏ, ସେଇଟାକୁ କହିବା ଆମେ ମାନସିକ ଆୟ। ବୁଝିଲା? ତାପରେ ଆସିଲା ସାଧାରଣ ଭବିଷ୍ୟ ନିଧି, ଯୋଉଟା କି ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ। ଏଇଟା ହେଲା ଆମର ଜିପିଏଫ ଟା ହେଲା ଆମର ଯେତିକି ପ୍ରାଇଭେଟ, ସରି, ଗଭର୍ଣ୍ଣମେଣ୍ଟ ଯେତିକି ଅଛନ୍ତି, ଓକେ, ଏ ପ୍ରକାର ଜମା ସରକାରୀ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ଇପିଏଫ ଗୋଟେ ଅଛି, ଯୋଉଟା କି ଅଲଗା ପ୍ରାଇଭେଟ ବାଲାଙ୍କ ପାଇଁ, ଠିକ ଅଛି। ଇପିଏଫ, ଜିପିଏଫ ଟା ଗଭର୍ଣ୍ଣମେଣ୍ଟ ସରକାରୀ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ। ମୂଳ ଦରମାର ଅତି କମରେ 10% ବା ଅଧିକ ପ୍ରତି ମାସ ଦରମାରୁ କଟିଯାଇ ଭବିଷ୍ୟ ନିଧିରେ ଜମା କରାଯାଇଥାଏ। ଏଥିରୁ ଟଙ୍କା ଧାର ନେଇ ହେବ। ଏଟା ପୁରୁଣା ସିଷ୍ଟମ, ବର୍ତ୍ତମାନ ନୂଆ ସିଷ୍ଟମ ଅଲଗା ହେଇଗଲାଣି, ହେଲା। ଯାହା ବି ହଉ, ଆମେ ଯାହା ବହିରେ ଦେଇଛି ସେୟା ହିଁ ଆମେ ପଢିକି ଯିବା। ତ ଦରମାରେ କଟାଯାଏ, ଭବିଷ୍ୟ ନିଧିରେ ଜମା କରାଯାଏ। ଏଥିରୁ ଟଙ୍କା ଧାର ନେଇ ହେବ, ଯାହାକି କିସ୍ତିରେ ପ୍ରତ୍ୟାର୍ପଣ କରାଯାଇଥାଏ। ଓକେ, ଯାହା ଟଙ୍କା ଏଥିରୁ ଆମେ ଦରକାର ପଡ଼ିଲେ ଆମେ ଏଠୁ ଧାର ନେଇଗଲେ ଆଉ ତାକୁ ପଛେ ସୁଝି ବି ପାରିବା, ଓକେ, ବା ପ୍ରତ୍ୟାର୍ପଣ କରାଯାଇ ନପାରେ। ଅର୍ଥାତ୍ ଆମେ ଯଦି ନ ସୁଝିଲେ ତାହେଲେ ଏଇଟା ହେଲା କ'ଣ ନା ଆମେ ଜମା କରି କରି ଯିବା, ଶେଷରେ ଆମକୁ ମିଳିବ। କିନ୍ତୁ ମଝିରେ ଯଦି ଧରାଯାଉ ଆମକୁ ଦରକାର ପଡ଼ିଲା, ତାହେଲେ ଆମେ ସେଇଥିରୁ ଯୋଉ ସଞ୍ଚିତ ଧନରୁ ଆମେ ସେଥିରୁ କିଛି ଆଣିପାରିବା। ତ ଏଥିରେ 9% ଆମକୁ ସୁଧ ମିଳୁଛି, ଯାହା ବର୍ତ୍ତମାନର ରେଟ୍ ଅଲଗା ହେଇଥାଇପାରେ, ହେଲା। ତ ଆୟକର ରିହାତି ମଧ୍ୟ ମିଳେ। ଆଉ ଏଇ ଯୋଉ ଜମା ହେଲା, ଏଥିପାଇଁ କୌଣସି ଇନକମ୍ ଟ୍ୟାକ୍ସ ଲାଗିବ ନାହିଁ। ଓକେ, ଏତିକି ଥିଲା ୟୁନିଟ୍ 3ର। ୟୁନିଟ୍ 3ର ଆମେ ବହୁତ ଗୁଡ଼ା କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଠିକ ଅଛି। ଆଶା କରୁଛି ସମସ୍ତେ ବୁଝିପାରିଥିବ। ତ ଆହୁରି ମଧ୍ୟ ବହୁତ ଗୁଡ଼ା କ୍ୱେଶ୍ଚନ୍ ଡିସ୍କସନ୍ କରିବାର ଅଛି, ତେଣୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ହୋମ୍ ସାଇନ୍ସର ପ୍ଲେଲିଷ୍ଟକୁ ସେୟାର କର, ଯେଉଁଥିରେ କି ଆମେ ପୂର୍ବରୁ ଯାହା ବି ଭିଡ଼ିଓ କରୁଛେ ସେସବୁ ରହିଛି। ସେମାନଙ୍କୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଏବଂ ସେ ଭିଡ଼ିଓ ଗୁଡ଼ିକ ଦେଖି ଏକ୍ଜାମରେ ଭଲ ମାର୍କ ରଖିପାରିବେ। Okay, thank you.